ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଆମେ ଆସିଛୁ ହେଉଛି, ଆଜି ନୁହଁ, କାଲିଠୁ ଆଇଲୁଣି। କାଲିଠୁ ଆସିକି ଥିଲୁ ଆଉ ଗୋଟେ ହୋଟେଲରେ। ଆଉ ଆଜି ଆମେ କାଲିଠୁ ଆମେ ଆଇଲୁଣି ପୁରୀ ଆକ୍ଚୁଆଲି। ଆଉ ହେଉଛି କାଲି ରାତିରେ ଗୋଟେ ହୋଟେଲରେ ରହିଲୁ। ରହିଲା ପରେ ଆଜି ସକାଳୁ ଯାଇଥିଲୁ ହେଉଛି ଜଗାଙ୍କ ଦର୍ଶନ। ଜଗାଙ୍କ ଦର୍ଶନ କଲା ପରେ ବର୍ତ୍ତମାନ ଟିକେ ସି ବିଚ୍ ଆସିଛୁ ବୁଲିବା ପାଇଁ। ଆଉ ଆମର ବର୍ତ୍ତମାନ ଆମେ ସି ବିଚ୍ ପାଖରେ ଅଛୁ। ଦେଖିପାରୁଥିବେ ମୋ ପଛପଟ ସମୁଦ୍ର ଲହରୀ ମାରୁଛି, ସୁନ୍ଦର ସୁନ୍ଦର ମାନେ ଢେଉ ସବୁ ଉଠୁଛି ଆଉ ବହୁତ ହି ସୁନ୍ଦର ନଜରିଆ ଅଛି ଏଠି। ଏଠି ଚେୟାର ଫେୟାର ସବୁ ସଜେଇକି ପଡ଼ିଛି। କେଉଁଠି ଗୋଟେ ଜାଗା ଦେଖିକି ବସିବା, କିଛି ସମୟ ବସିକି ଏନ୍ଜୟ କରିବା। ଏଠିକା ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ ସବୁ। ଟିକେ ବହୁତ ହି ସୁନ୍ଦର ନଜରିଆ ଅଛି, ଟିକେ ଏନ୍ଜୟ କରିବା। ଆଉ ବହୁତ ଲୋକମାନେ ବି ଆଜି ହେଇଛନ୍ତି। ଦର୍ଶନ ବହୁତ ବଢ଼ିଆ ବଢ଼ିଆ ହେଇଗଲା। ଦର୍ଶନ ପୁରା ମାନେ ଜଗାଙ୍କୁ ପୁରା ଦେଖିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ବର୍ତ୍ତମାନ ଟିକେ ସମୁଦ୍ର କୂଳରେ ଟିକେ ବୁଲିବା ଆଉ ଓଟ ପିଠିରେ ବସିବା, ଘୋଡ଼ା ପିଠିରେ ବସିବା। ବସି ସାରିକି ଟିକେ ଏନ୍ଜୟ କଲା ପରେ ଯିବା। ଆଉ ଓଟ ପିଠିରେ ବସିଛି, ହସୁ ନାହିଁ।
ବାବୁ ହସ୍।
ହସୁନୁ ଭାଇ। ହଁ।
ହାଇ ଦେ ଗୋଟେ ଛୋଟ ଯାବ ତୁ ହସ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ମଣିମା।
ଜୟ ଜଗନ୍ନାଥ। କେମିତି ଲାଗୁଛି ଆଜି? କେମିତି ଲାଗୁଛି ବସିଛୁ?
ଅନୁଭୂତି କଣ?
ଅନୁଭୂତି କହ।
ବାବୁ, ଅନୁଭୂତି କହ।
ବର୍ତ୍ତମାନ ବାବୁ ଆମର ଓଟ ପିଠିରେ ବସିକି ଯିବ 200 ମିଟର।
ଅନୁଭୂତି ଭଲ ଲାଗୁଛି।
ବହୁତ ହି ସୁନ୍ଦର, ମାନେ ଆଜିକା ବହୁତ ହି ଭଲ ଲାଗୁଛି ଆଜି। ଏଇ ଓଟ ଏବେ ଚାଲିଲେ ତ ଚାଲିଲେ, ମା ପୁଅ ବସିଛନ୍ତି। ବର୍ତ୍ତମାନ ଆମର ସି ବିଚ୍ରେ ବୁଲାବୁଲି ଚାଲିଛି। ବର୍ତ୍ତମାନ ଟିକେ ଭୋକ ଲାଗିଲା, ଦହିବରା ଟିକେ ଖାଇବା, ତାପରେ ପୁଣି ଷ୍ଟାମିନା ଆସିଲେ ପୁଣି ଖାଇବା। ବହୁତ ହି ମାନେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଗଲି, ଟିକେ ଭୋକ ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ଆମେ ବର୍ତ୍ତମାନ ହେଉଛି ସି ବିଚ୍ରେ ଟିକେ ଦହିବରା ଖାଇବା, ତାପରେ ହେଉଛି ଯଦି ଟେଷ୍ଟ ଲାଗିଲା ଆଉ ଆଣିବା, ନହେଲେ ଅଲଗା ଜାଗାରୁ ଖାଇବା। ଆଉ ବର୍ତ୍ତମାନ ଆମେ ସି ବିଚ୍ରେ ବୁଲି ବୁଲିକି ଏବେ ଛତା ତଳେ ବସିଛୁ ଆମେ। କାଳିଆ ଆଉ ଟିକେ ରେଷ୍ଟ ନେଉଛୁ। ବହୁତ ଟାୟାର୍ଡ଼ ଲାଗିଲାଣି ବୁଲି ବୁଲିକା। ଖରା ହେଉନି ଅବଶ୍ୟ, କିନ୍ତୁ ଟିକେ
ପାନି ପାନି ପାନି।
ମାନେ ଖରା ପାଗ ଦେଲା ଭଳିଆ ରଖିଛି। ବହୁତ ଗରମ ଲାଗୁଛି। ବର୍ତ୍ତମାନ ଟିକେ ଏଠି କିଛି ସମୟ ରେଷ୍ଟ ନେବା, ରେଷ୍ଟ ନେଇକି ପୁଣି ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ସି ବିଚ୍ରେ ସନ୍ଧ୍ୟାବେଳର ସମୟ ଇଏ। ଆମେ ଦିନ ସାରା ବୁଲାବୁଲି କଲା ପରେ ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ଟିକେ ସି ବିଚ୍ରେ ବୁଲୁଛୁ। ଯାଇନୁ ଆଜି ବି, ସି ବିଚ୍ରେ ଅଛୁ। ଆଉ ଏଇଠି ଗୋଟେ ହୋଟେଲରେ, ପାଖରେ ହୋଟେଲରେ ଗୋଟେ ରହିଯାଇଛୁ। ଆଉ ଟିକେ ଭାବିଲୁ ଟିକେ ସନ୍ଧ୍ୟାବେଳେ ଟିକେ ଦେଖିକି ଯିବା ସି ବିଚ୍ ଆଉ ହେଉଛି ଟିକେ ଏନ୍ଜୟ କରିବା। ତେଣୁ ଆମେ ରହିଯାଇଥିଲୁ। ବର୍ତ୍ତମାନ କିଛି ଏମିତି ଦୃଶ୍ୟ ଅଛି ସି ବିଚ୍ରେ, ବହୁତ ହି ସୁନ୍ଦର ଲାଗୁଛି। ଆମେ ସବୁ ବୁଲୁଛୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ସି ବିଚ୍ରେ ଅଛୁ, ଏପର୍ଯ୍ୟନ୍ତ ଯାଇନାହୁଁ, ସନ୍ଧ୍ୟା ସମୟ। ଆଉ କାଲି ରହିଯାଇଥିଲୁ। ଆଜି ଜଗା ଦର୍ଶନ ସାରିକି ଦିନରେ ଟିକେ ସି ବିଚ୍ ବୁଲାବୁଲି କରିଥିଲୁ। ଫିର୍ ବି ମନ ମାନିଲା ନାହିଁ, ମୁଁ କହିଲି ଆଜି ବି ରହିଯିବା।
ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି ରହିବାର। ତେଣୁ କାଲି ଆସିଥିଲୁ, କାଲି ରାତିରେ ରହିଲୁ। ଆଜି ସକାଳେ ଜଗା ଦର୍ଶନ ସରିଲା ପରେ ସି ବିଚ୍ରେ ଗାଧେଇଲୁ। ଗାଧେଇ ସାରିକି ପୁଣି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ବର୍ତ୍ତମାନ ସନ୍ଧ୍ୟା, ମାନେ ସନ୍ଧ୍ୟା ସମୟରେ ପୁଣି ଟିକେ ବାହାରିକି ଆସିଲୁ, ଚାଲ ଟିକେ ବୁଲି ବୁଲାଇକି ଆସିବା। ଆଉ ତେଣୁ ବର୍ତ୍ତମାନ ସେଇ ସି ବିଚ୍ରେ ଅଛୁ। ଏଇଭଳିଆ କିଛି ମାନେ ଦେଖାଯାଉଛି ବର୍ତ୍ତମାନ ସି ବିଚ୍ରେ। ଦେଖିପାରୁଥିବେ ମୋ ପଛପଟା ସମୁଦ୍ର, ବହୁତ ହି ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟର। ଆଉ ମାନେ ବଡ଼ ବଡ଼ ଢେଉ ସବୁ, ଢେଉ ଲହରୀ ସବୁ ଆସୁଛି। ଆଉ ଏମିତି କିଛି ଅଛି, ଆମେ ଯେଉଁଠି ଠିଆ ହେଇଛୁ ସେଇଠି ଏମିତି କିଛି ଅଛି ଦୃଶ୍ୟ। ଏମିତି ଆଜି ରହିବା, ଆଜି ବି ହୋଟେଲ ବୁକିଂ ଅଛି। ରହିଲା ପରେ କାଲି ସକାଳୁ ସକାଳୁ ବାହାରି ଯିବା ଭଦ୍ରକ। କାହିଁକିନା ଆକ୍ଚୁଆଲି କାଲି ଆମର କାଳୀ ପୂଜା ଆସୁଛି ନା, ମାନେ କାଳୀ ପୂଜାର ଆମର ଷ୍ଟେସନ ପାଖରେ ଗୋଟେ ଷ୍ଟଲ୍ ପଡ଼ିବାର ଅଛି, ସେଠି ବି କିଛି ଦାୟିତ୍ୱ ଅଛି ମୋର। ତେଣୁ କାଲି ଯାହା ବି ହଉ ମୋତେ ଯିବାକୁ ପଡ଼ିବ। ତ ଆଜି କିଛି ବୁଲାବୁଲି ରହି ସାରିକି କାଲିକି ସକାଳୁ ସକାଳୁ ବାହାରିବାର ଅଛି। ଆଉ ପିଲା ଘୋଡ଼ାରେ ବସିବ, ଘୋଡ଼ାରେ ବସିବ କହୁଛି, ଦିନ ସାରା କହୁଛି ଘୋଡ଼ାରେ ବସିବ। ଆଉ ହେଉଛି ବର୍ତ୍ତମାନ ସେ ଘୋଡ଼ାରେ ବସିଛି, ବୁଝିଲେ କି? ଦିନ ସାରା କହୁଛି ମୁଁ ଘୋଡ଼ାରେ ବସିବି। ହଁ, ସେ ବର୍ତ୍ତମାନ ଘୋଡ଼ାରେ ବସିଛି। ଦିନରେ ଆଜି ଉଟ ପିଠିରେ ବସିଥିଲା, ତାପରେ ଏବେ କହୁଛି ମୁଁ ଘୋଡ଼ାରେ ବସି। ଘୋଡ଼ାରେ ବସେଇ ଦିଆହେଲା, ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଆମ ଟୋକା ଘୋଡ଼ା ପିଠିରେ ବସିଛି, ମୁଁ ତା ପଛ ପଛେ ଯାଉଛି। ଶଳାକୁ ବିଶ୍ୱାସ ନାହିଁ, କୁଆଡ଼େ ଘୋଡ଼ା ପଛରେ ବସଉଛି ବୋଲି କୁଆଡ଼େ ନେଇ ନୂଆ ଯିବ ଶଳା କିଏ ବୁଝେ। ମୁଁ ତା ପଛେ ପଛେ ଯାଉଛି, ତାକୁ ଫେରେଇକି ଆଣୁଛି। ଦେଖିପାରୁଥିବେ ମୋ ପଛପଟରେ ଆସୁଛି ମାଡ଼ି। ଠିକରେ ବସ, ଠିକରେ ବସ, ସିଧା ସିଧା। ହଁ ଭାଇମାନେ, ବର୍ତ୍ତମାନ ଆମେ ମାନେ ସି ବିଚ୍ କୂଳରେ ବସିଛୁ ଚେୟାର ପକେଇକି। ଆଉ
ଆମର ବାବୁ
ବୁଲି ବୁଲିକା ଥକିଗଲୁ, କ'ଣ ଟିକେ ରେଷ୍ଟ ନେବା। 2 ଦିନ ଏମିତି ବୁଲିବା, ଆଉ କ'ଣ କରିବା।
ଭାଇ, ଗୋଟେ ଲେମନ ଟି ଦିଅ। ପଳେଇଲା।
ଓ ଭାଇ, ଚା ଜୋରେ କଣ।
ଭାଇ, ଲେମନ ଟି ଏଇଟା ଭାଉଜ ପିଇବ? ପିଅ ଗୋଟେ।
ବର୍ତ୍ତମାନ ଟିକେ ଚା ବାଲାଟି ଯାଉଥିଲା ଆମର।
ସେଇଠି ଦିଅ, ସେଇଠି ଭାଉଜ।
ତୁ ପିଇବୁ? କାଇଁଟା?
ଭାଉଜ ପିଇବ ବୋଲେ ଗୋଟେ ଦିଅ ଭାଇ, ଗୋଟିଏ ଦିଅ।
କାମ ପିଇବେନି?
ତମେ ପିଇବ ନା?
ହଁ।
ତାହେଲେ ନେଇଯାଅ, ଦିଟା ଦେଇଦିଅ। ପାଣି କେତେ ଗୁଡ଼ା ଅଛି?
ଟୋଟାଲ କେଇଟା? ତିନିଟା।
ତିନିଟା।
ବର୍ତ୍ତମାନ ଆମେ ପୁରା ବସିଛୁ ସମୁଦ୍ର କୂଳରେ, ମାନେ ଚେୟାର ଫେୟାର ବସେଇକି ପାଣିର ନଜରିଆଟା। ହରେ ଟିକେ ସେଇପଟେ ଲାଇଟ୍ଟା ମାନେ।
ମୋ ଲାଇଟ୍ରେ
ଅଲଗା ପ୍ରକାର ମାନେ ମାଡ଼ି ଆସୁଛି ଢେଉ।
ଅମାବାସ୍ୟା ପାଇଁ ଆସିଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ କାଲି ରାତିରେ ରହିଯାଇଥିଲୁ, ପୁଣି ତାପରେ ସକାଳୁ ସକାଳୁ ଟିକେ ସି ବିଚ୍ ଆଡ଼େ ବୁଲିବା ପାଇଁ ଆସିଛି। ଆକ୍ଚୁଆଲି କାଲି ମାନେ ଟିକେ ଲେଟ୍ ହେଇଗଲା ଶୋଇବା, ତ ଆଜି ସକାଳେ ବର୍ତ୍ତମାନ ସକାଳ 7:40 ହେଇଛି। ଆଉ ଆମେ ଟିକେ ସି ବିଚ୍ ଆଡ଼େ ଆସିଛୁ ବୁଲିବା ପାଇଁ। ଏଠି ବୁଲାବୁଲି ସାରିକି ଯିବା ହେଉଛି ସାତପଡ଼ା ଆଡ଼େ ଯିବା। ସାତପଡ଼ାରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ଭଦ୍ରକ ଯିବା। ଆଉ ଏଇଭଳିଆ କିଛି ଦୃଶ୍ୟ ଅଛି ବର୍ତ୍ତମାନ ସି ବିଚ୍ରେ। ଆମେ ସବୁ ବୁଲାବୁଲି କରୁଛୁ। ଭାବିଲି ଟିକେ ସାଙ୍ଗମାନଙ୍କୁ ଭିଡ଼ିଓ କରି ଦେଖେଇଦେବା। ଦେଖିପାରୁଥିବେ ମୋ ପଛପଟରେ କେମିତି ସୁନ୍ଦର ଦୃଶ୍ୟ ଦେଖାଯାଉଛି। ୱାଓ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ନଜରିଆ ଅଛି।
ଏଇଗୁଡ଼ା ଯୋଉ ଆସୁଛି, କଣ ଏଟା ଭିତରେ ଗଛ ଅଛି?